ମୌଳିକ ସୁବିଧାରୁ ବଞ୍ଚିତ ଥିବା ଦୁଇ ୱାର୍ଡର ପାଞ୍ଚଟି ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଜିଲ୍ଲାପାଳ ଓ ଏସ୍ପିଙ୍କ ନିକଟରେ ଫେରାଦ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଆଡ଼େଣୀଗଡ଼ ପଞ୍ଚାୟତ 57 ନମ୍ବର ଜାତୀୟ ରାଜପଥଠାରୁ ମାତ୍ର 10 କିଲୋମିଟର ପଡ଼େ। ଏହି ଦୁଇଟି ୱାର୍ଡର ପାଞ୍ଚଟି ଗ୍ରାମ କାଚପାଜୁ, ବାଙ୍କପାଜୁ, ସୁଲକେଟି, କଣ୍ଡରା, ସାରୁପଦରର ତଫସିଲଭୁକ୍ତ ଜାତି, ତଫସିଲଭୁକ୍ତ ଜନଜାତି ସମ୍ପ୍ରଦାୟ 1000ରୁ ଅଧିକ ବସବାସ କରି ରହିଛନ୍ତି। ହେଲେ ବଣ ପାହାଡ଼ ଘେରାରେ ଏକମାତ୍ର ପେଟ ପୋଷିବା ପାଇଁ ଧାନ ଚାଷ, ହଳଦୀ, ଅଦା ମୁଖ୍ୟ ଚାଷ ହୋଇଥିବା ବେଳେ ଏହାର ବିକ୍ରି ବଟା ଏକମାତ୍ର ଚଲା ରାସ୍ତା 10 କିଲୋମିଟର ଗଲେ ମାଧପୁର ସାପ୍ତାହିକୀ ହାଟ ଥାଏ। ହେଲେ ଧାନ ଚାଷ କରି ସରକାରୀ ମଣ୍ଡିରେ ବିକିବା ସମ୍ଭବ ନୁହଁ। ଏଣୁ ମଣିଷ ବଞ୍ଚିବାକୁ ହେଲେ ପ୍ରଥମେ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ହେଲେ ଏଠାରେ କିଛି ନାହିଁ। ଏ ବାବଦରେ ଅଞ୍ଚଳବାସୀ ବିଧାୟକ, ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀଙ୍କଠୁ ଦାବି କରି ଆସୁଥିଲେ ସୁଦ୍ଧା କେହି ଶୁଣୁ ନଥିବାରୁ ଅଞ୍ଚଳବାସୀ ଆଗାମୀ ପଞ୍ଚାୟତ ନିର୍ବାଚନକୁ ସମ୍ପୂର୍ଣ୍ଣ ଭୋଟ ବର୍ଜନ କରିବା ସହ ଆସନ୍ତା 2022 ଫେବୃଆରୀ 8 ତାରିଖ ଦିନ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ମାଧପୁରଠାରେ ରାସ୍ତାରୋକ କରିବେ ବୋଲି ଚେତାବନୀ ଦେଇଛନ୍ତି।
ସାର୍, ଆମେ ରାସ୍ତାର ଆମର ବହୁତ ଅସୁବିଧା। ଏଇଟା ଜିଲ୍ଲା ସ୍ତରରୁ ନେଇକି ରାଜ୍ୟ ସ୍ତର ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣେଇଛୁ। ତ କୌଣସି ଏଠି ଆମର ଜିଲ୍ଲା ସ୍ତରର ପ୍ରଶାସନିକ ମଧ୍ୟ ଆମକୁ ଅବହେଳା କରିଛନ୍ତି, ଆଉ ରାଜ୍ୟ ସ୍ତର ମଧ୍ୟ ରାଜନେତାମାନେ ମଧ୍ୟ କୌଣସି ଆମର ଶୁଣି ନାହାନ୍ତି ଆମର ଆପତ୍ତି ଅଭିଯୋଗ। ସେଥିପାଇଁ ବର୍ତ୍ତମାନ ଆମେ ଅଭିଯୋଗ ଆମର ସମସ୍ତଙ୍କର ଆଲୋଚନା କ୍ରମେ ତ୍ରିସ୍ତରୀୟ ପଞ୍ଚାୟତରାଜ ଭୋଟ ବର୍ଜନ କରିବୁ ଏବଂ ଆସନ୍ତା 8 ତାରିଖ 2022 8 ତାରିଖ 2 ମାସର ସେଦିନ ଆମେ ଟୋଟାଲି ଭାବରେ ରାଜରାସ୍ତାକୁ ଓହ୍ଲାଇବୁ ମାଧପୁରରେ।
କ'ଣ ଆପଣଙ୍କୁ ଆପଣ ଏ ବାବଦରେ କାହା କାହାକୁ କେମିତି ଜଣେଇଛନ୍ତି?
ଆମେ ଟୋଟାଲି ଆଜି ଜଣେଇଛୁ, ଆମେ ଜିଲ୍ଲା କଲେକ୍ଟରଙ୍କୁ ଜଣେଇଛୁ, ଏସ୍ପି ସାହେବକୁ ଜଣେଇଛୁ, ଆଉ ବିଡ଼ିଓ। ସୋମବାର ଦିନ ଆମେ ବିଡ଼ିଓ ଦାବିପତ୍ର ଦେବୁ ଆଉ ତହସିଲକୁ ମଧ୍ୟ ଦେବୁ ଏ ବାବଦରେ।
ନାଁଟା ଆଜ୍ଞା?
ବିଶ୍ୱମ୍ବର ଦେହୁରୀ।
ଆଜ୍ଞା, ଆମେ ବାରମ୍ବାର ଜିଲ୍ଲା ପ୍ରଶାସନ ତଥା ଆମ ରାଜ୍ୟ ସରକାରଙ୍କୁ ଅନେକ ଥର ଏହି ବାବଦରେ ଜଣାଇଲା ପରେ ବି କେହି ଆମ ପ୍ରତି କୌଣସି ପ୍ରକାର ସହାନୁଭୂତିର ହାତ ବଢ଼ାଇ ନାହାନ୍ତି କିମ୍ବା କୌଣସି କାର୍ଯ୍ୟ କରିନାହାନ୍ତି। ତେଣୁ ଆମେ ଏଥର ସମସ୍ତ ପାଞ୍ଚ ଖଣ୍ଡ ମୌଜାବାସୀ ଏକତ୍ରିତ ଭାବରେ ଆସନ୍ତା ନିର୍ବାଚନ 2022 ମସିହାର ଥିବା ପଞ୍ଚାୟତ ନିର୍ବାଚନକୁ ଭୋଟ ବର୍ଜନ କରିବା ସଙ୍ଗେ ସଙ୍ଗେ 8 ତାରିଖରେ ଭୋଟ ବର୍ଜନ କରିବା ସଙ୍ଗେ ସଙ୍ଗେ 8 ତାରିଖରେ ଆମେ ଗୋଟାଏ ବିଶାଳକାୟ ରାସ୍ତାରୋକ ଆୟୋଜନ କରିଛୁ। ଏଠୁ ଆମେ ହଟିବୁ ନାହିଁ ଯେପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଆମ କଥା ନ ମାନିଛନ୍ତି, ଆମକୁ ରାସ୍ତା ନ ଦେଇଛନ୍ତି।
ନାଁଟା ଆଜ୍ଞା?
ସତ୍ୟନାରାୟଣ।
ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ହୃଦୟାନନ୍ଦ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।